ଯେଉଁ ମହିଳା ଭିତରେ ଯେତେ ଅଧିକ ସମାଗମ କରିବାର ଇଚ୍ଛା ହୋଇଥାଏ, ତେବେ ସେ ସେତେ ଅଧିକ ନିଜ ସୁନ୍ଦରତା ପ୍ରତି ଧ୍ୟାନ ରଖିଥାଏ। ଯେଉଁ ବ୍ୟକ୍ତିମାନେ ଭଲ ପାଇବାରେ ଅଧିକ ଧୋକା ଦେଇଥାନ୍ତି, ତେବେ ସେମାନେ ମୁଖ୍ୟତଃ ଶାରୀରିକ ସମ୍ପର୍କ ବନାଇବା ବିଷୟରେ କଥା ହେବାକୁ ଅଧିକ ପସନ୍ଦ କରିଥାନ୍ତି। କିଛି ସମ୍ପର୍କ ଏମିତି ହୋଇଥାଏ ଯାହାଙ୍କୁ ଆମେ ନା ଛାଡ଼ି ପାରିଥାଉ ନା ଆପଣାଇ ପାରିଥାଉ। କେହି ଏହା ଦେଖି ନଥାନ୍ତି କି ଆପଣ ତାଙ୍କ ପାଇଁ କେତେ କଣ କରିଛନ୍ତି, ସେ କେବଳ ତାହା ହିଁ ଦେଖିଥାନ୍ତି କି ଯାହା ଆପଣ ତାଙ୍କ ପାଇଁ କରିନାହାନ୍ତି। ନିଜର ଭୁଲକୁ ଭୁଲି ଯାଆନ୍ତୁ ପଛେ, କିନ୍ତୁ ସେହି ଭୁଲରୁ ମିଳିଥିବା ଶିକ୍ଷାକୁ ସବୁବେଳେ ମନେ ରଖନ୍ତୁ। ନିଜ ଉପରେ ଭରସା ରଖନ୍ତୁ। କିଏ କେତେ ବି ଭରସା ଦିଅନ୍ତୁ ନା କାହିଁକି, ଗୋଟେ ଦିନ ସାଥ ଛାଡ଼ି ଦେଇଥାନ୍ତି। ଗୋଟେ ଆଦର୍ଶ ସ୍ତ୍ରୀ ସେ ହୋଇଥାଏ ଯିଏ ନିଜ ଶାଶୁ ଶ୍ୱଶୁରଙ୍କୁ ନିଜ ମା ବାପାଙ୍କ ଭଳି ଇଜ୍ଜତ ଓ ସମ୍ମାନ ଦେଇଥାଏ, ତାଙ୍କର ଯତ୍ନ ନେଇଥାଏ ଓ ତାଙ୍କର ଛୋଟ ଛୋଟ କଥାକୁ ଧ୍ୟାନ ରଖିଥାଏ। ସେହି ଲୋକ ଆମର ହସ ଛଡ଼େଇ ନେଇଥାନ୍ତି ଯାହାଙ୍କୁ ଆମେ ଏହା କହିଦେଇଥାଉ କି ତୁମେ ମୋ ପାଇଁ ବହୁତ ଜରୁରୀ ଅଟ।